ନମସ୍କାର, ମୁଁ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା, ସିନିୟର ନ୍ୟୁରୋଲୋଜି କନସଲଟାଣ୍ଟ। ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଆସିଛୁ, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ନାମରେ ଆମେ ଜାଣିଛୁ। ଯେମିତିକି ବ୍ରେନ୍ ଗୋଟେ ଆମ ଶରୀରରେ ସବୁଠାରୁ ମୁଖ୍ୟ ଅଙ୍ଗ, ତ ସେଥିରେ ଯଦି କୌଣସି କାରଣରୁ ରକ୍ତ ସଞ୍ଚାଳନରେ ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ସେଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହିଥାଉ। ତ ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ବହୁତ କମନ୍ କଣ୍ଡିସନ୍। ଯେମିତିକି ଦେଖାଯାଇଛି, ଇଣ୍ଡିଆରେ ପ୍ରତି 40 ସେକେଣ୍ଡରେ ଜଣେ ଲୋକ ବ୍ରେନ୍ରେ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରତି 4 ମିନିଟ୍ରେ ଜଣେ ଲୋକ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏବଂ ଯଦି ଆମେ ଆମର ଓଡ଼ିଶା କଥା ନେବା, ତାହେଲେ 2017 ଆଉ 18ରେ ଯେଉଁଟାକି ଆମର Indian Council of Medical Research, ICMRର ସର୍ଭେ ଅନୁସାରେ ଭାରତରେ ଛଅଟି ଜାଗାରେ ସେଇଟା ନେଇକି ସେଇଟା ଷ୍ଟଡି କରାହେଇଥିଲା। ତା ମଧ୍ୟରେ ଓଡ଼ିଶାର କଟକ ଗୋଟେ ଅନ୍ୟତମ ଜାଗା ଥିଲା। ଏବଂ ସେ ଷ୍ଟଡିରୁ ଜଣାପଡ଼ୁଛି ଯେଟା ଓଡ଼ିଶାରେ ଷ୍ଟ୍ରୋକ୍ର ସଂଖ୍ୟା ବା ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଭାରତର ଏଭରେଜ ସଂଖ୍ୟାଠାରୁ ବହୁତ ଅଧିକା ଏବଂ ସେମାନଙ୍କ ଭିତରେ ବ୍ଲଡ଼ ପ୍ରେସରଙ୍କ ସଂଖ୍ୟା ଏବଂ ସ୍ମୋକିଂ କରୁଥିବା ସଂଖ୍ୟା ବହୁତ ଅଧିକା। ତ ତେଣୁ ଆମେ ଜାଣିବା ଦରକାର ଯେ ଆମେ ଗୋଟିଏ ଷ୍ଟ୍ରୋକ୍ ପ୍ରୋନ୍ ଅଞ୍ଚଳରେ ରହିଛୁ ଏବଂ ଆମ ଭିତରେ ଗୋଟେ ସୋସାଇଟିରେ ଗୋଟେ ଷ୍ଟ୍ରୋକ୍ର ଏପିଡେମିକ୍ ଭାବରେ ଦେଖାଦେଉଛି। ଏବଂ ଯଦି ଆମେ ବୟସ ଅନୁସାରେ କହିବା, ଷ୍ଟ୍ରୋକ୍ଟି ମୁଖ୍ୟତଃ ଯେଉଁମାନଙ୍କର ଅଧିକା ବୟସ ହେଉଛି, ଯେମିତିକି 50ରୁ 60 ବର୍ଷ ଲୋକଙ୍କ ପାଖରେ ଦେଖାଦେଉଛି। କିନ୍ତୁ ଆଜିକାଲି ଆମେ ଦେଖୁଛୁ, ଯେଉଁମାନଙ୍କୁ 40 ବର୍ଷରୁ କମ୍ ବୟସର ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି, ତାକୁ କହୁଛୁ ଆମେ ୟଙ୍ଗ ଷ୍ଟ୍ରୋକ୍। ତ ସେଇଟା କାହିଁକି ଇମ୍ପୋର୍ଟାଣ୍ଟ? ଯେହେତୁ ସେମାନେ ଗୋଟେ ୟଙ୍ଗ ଅଛନ୍ତି, ସେମାନେ ଗୋଟେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଅଛନ୍ତି ବା ସେମାନେ ଇନକମ୍ କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ ତାଙ୍କର ଗୋଟେ ଫ୍ୟାମିଲି ପ୍ରତି ବା ସୋସାଇଟି ପ୍ରତି ଫାଇନାନ୍ସିଆଲ ଏବଂ ସୋସିଆଲ ବର୍ଡ଼ନ୍। ତ ଆମେ ଜାଣିବା ଦରକାର ସେମାନଙ୍କୁ କାହିଁକି ଏତେ ଷ୍ଟ୍ରୋକ୍ ହେଉଛି। ତ ବର୍ତ୍ତମାନର ଯେମିତିକି ଚେଞ୍ଜିଂ ଲାଇଫଷ୍ଟାଇଲ୍, ଯେମିତିକି ଆମେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍ ଆମେ ଫଲୋ କରୁଛୁ, ଆମର ଖାଇବା ପିଇବାରେ ଟିକେ ଆମର ଅସାମଞ୍ଜସ୍ୟତା ରହୁଛି, ସେଇଟା ବି ଗୋଟେ ବହୁତ ମୁଖ୍ୟ କାରଣ। ଏବଂ ୟଙ୍ଗ ଅବସ୍ଥାରେ ମଧ୍ୟ ବହୁତ ଲୋକଙ୍କର ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି ଏବଂ ସେଗୁଡ଼ିକ ମଧ୍ୟ ବହୁତ ଗୁଡ଼ିକ ହେଉଛି କାରଣ ରହୁଛି ଏବଂ କେତେ ଗୁଡ଼ିକ ଜେନେଟିକ୍ ଫ୍ୟାକ୍ଟର ମଧ୍ୟ ରହୁଛି ୟଙ୍ଗ ଷ୍ଟ୍ରୋକ୍ ହେବା ପାଇଁ। ଯଦି କୌଣସି କାରଣରୁ ୟଙ୍ଗ ମାନଙ୍କର ଷ୍ଟ୍ରୋକ୍ ହେଉଛି, ତାହେଲେ ତାଙ୍କର ଠିକ୍ ଭାବରେ ନିରୂପଣ କରିବା ଦରକାର ଯେ କେଉଁ କାରଣରୁ ବ୍ରେନ୍ର ଷ୍ଟ୍ରୋକ୍ ହେଇଛି ଏବଂ ତାକୁ ଠିକ୍ ଭାବରେ ଚିକିତ୍ସା କରିବା ଦରକାର ଅଛି। ତ ତେଣୁ ଆପଣଙ୍କ ପାଖରେ ଯଦି ବ୍ରେନ୍ ଷ୍ଟ୍ରୋକ୍ର କୌଣସି ଲକ୍ଷଣ ଦେଖାଦେଉଛି, ତାହେଲେ ନିକଟସ୍ଥ ହସ୍ପିଟାଲକୁ ତୁରନ୍ତ ଯିବା ଆବଶ୍ୟକତା ଅଛି। ତଦ୍ୱାରା ଆପଣଙ୍କର ହସ୍ପିଟାଲରେ ଚିକିତ୍ସା ଶୀଘ୍ର ଷ୍ଟାର୍ଟ ହୋଇପାରିବ। ଆମେ ଗୋଟେ କହୁ ଯେ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼, ଯେଉଁଟାକି 4 ଘଣ୍ଟା 30 ମିନିଟ୍ ଡିଫାଇନ୍ କରାହେଇଛି ବା 4.5 ଘଣ୍ଟା। ତ ସେଇ ସମୟ ମଧ୍ୟରେ ଯଦି ଆପଣ ହସ୍ପିଟାଲକୁ ଯାଉଛନ୍ତି ଏବଂ ହସ୍ପିଟାଲରେ ଆପଣଙ୍କର ଇନଭେଷ୍ଟିଗେସନ୍ କରି ଆମେ ଜାଣିବା ପାଇଁ ପାଉଛୁ ଯେ ଆପଣଙ୍କର ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି, ତାହେଲେ ଗୋଟେ କ୍ଲଟ୍ ବଷ୍ଟିଂ ଡ୍ରଗ୍ସ ଆପଣଙ୍କୁ ଆମେ ଦେଇପାରିବୁ। ତ ତା ଦ୍ୱାରା ଆପଣଙ୍କର ରିକଭରି ବହୁତ ଶୀଘ୍ର ହେଇପାରିବ ଏବଂ ଆପଣ ପୁରା ନର୍ମାଲ ମଧ୍ୟ ହେଇପାରିବେ। ତ ତେଣୁ ଆପଣଙ୍କୁ ଶୀଘ୍ର ହସ୍ପିଟାଲକୁ ଯିବା ଦରକାର ଅଛି ଏବଂ ତୁରନ୍ତ ତାର ଚିକିତ୍ସା କରିବା ଦରକାର ଅଛି। ତାର ଆଉ ଅନ୍ୟ ଟ୍ରିଟମେଣ୍ଟ ଗୁଡ଼ିକ ରହୁଛି, ଯେମିତିକି ଆପଣଙ୍କର ବ୍ଲଡ଼ ଥିନର ଏଜେଣ୍ଟ, ଷ୍ଟାଟିନ୍ସ, ଏଗୁଡ଼ିକ ମଧ୍ୟ ଆମେ ଟ୍ରିଟମେଣ୍ଟ କରୁ ଇସ୍ଚିମିକ୍ ଷ୍ଟ୍ରୋକ୍ରେ। ଏବଂ ଯଦି ଆପଣଙ୍କର ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି ବା ରକ୍ତଶିରା ଫାଟିକି ଆପଣଙ୍କର ବ୍ଲଡ଼ ବ୍ରେନ୍ ଭିତରକୁ ଆସିଯାଇଛି, ତାହେଲେ ଆମେ ତାଙ୍କର ବ୍ରେନ୍ର ପ୍ରେସର କମ୍ କରିବା ପାଇଁ ଔଷଧ ଦେଉ। ବ୍ରେନ୍ର ଯଦି ଆପଣଙ୍କର ଫିଟ୍ସ ବା ସିଜର୍ସ ନ ହେବା ପାଇଁ ଆମେ ଔଷଧ ଦେଉ। ଏବଂ ଯଦି ବହୁତ ଅଧିକା ପରିମାଣରେ ଆପଣଙ୍କର ବ୍ଲଡ଼ ଆସିଯାଇଛି, ତାହେଲେ ଆମେ ଆମର ନ୍ୟୁରୋ ସର୍ଜରୀ ଡକ୍ଟରଙ୍କର ହେଲ୍ପ ମଧ୍ୟ ନେଇଥାଉ। ବର୍ତ୍ତମାନ ବହୁତ ଆଡ଼ଭାନ୍ସ ନ୍ୟୁରୋ ସର୍ଜିକାଲ ପ୍ରୋସିଜିଅର ସବୁ କରାଯାଉଛି, ଯେଉଁଟାକି ମିନିମାଲ ଇନଭେସିଭ୍ ୱେରେ ଆପଣଙ୍କର କ୍ଲଟ୍ ବାହାର କରିଦିଆଯାଇପାରୁଛି। କେତେ ଗୁଡ଼ିକ ଇଞ୍ଜେକ୍ସନ୍ ମଧ୍ୟ ଆପଣଙ୍କର ବ୍ରେନ୍ ଭିତରେ ଦେଲେ ଆପଣଙ୍କର ବ୍ରେନ୍ର ବ୍ଲିଡ଼ିଂ ମଧ୍ୟ କମିଯାଉଛି। ତ ସେଗୁଡ଼ିକ ମାଧ୍ୟମରେ ଆମେ ବର୍ତ୍ତମାନ ବହୁତ ମଡ଼ର୍ଣ୍ଣ ଉପାୟରେ ଆମେ ସେଗୁଡ଼ାକର ଟ୍ରିଟମେଣ୍ଟ କରୁଛୁ। ସବୁଠୁ ମୁଖ୍ୟ କାରଣ ହେଲା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଗୁଡ଼ିକ ଆମକୁ ଜାଣିବା ଦରକାର ଅଛି, ଯେମିତିକି blood pressure, diabetes, high cholesterol କି କାହାର ହାର୍ଟ ରୋଗ ରହୁଛି। ତ ସେଗୁଡ଼ିକ ଆପଣଙ୍କର ନିୟମିତ ଭାବରେ ପରୀକ୍ଷା କରିବା ଦରକାର ଅଛି ଏବଂ ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା କୋଲେଷ୍ଟ୍ରଲ୍ ଅଛି, ତାହେଲେ ତାର ଠିକ୍ ଭାବରେ ଚିକିତ୍ସା କରିବା ଦରକାର ଅଛି। ଏକ। ଦୁଇ ନମ୍ବର ହେଲା, ଯଦି ଆପଣଙ୍କର ଓଜନ ଅଧିକା ଅଛି ବା ଓବେସିଟି ଅଛି, ତାହେଲେ ଓଜନକୁ କମ୍ କରିବା ଦରକାର।
ଆପଣଙ୍କର ଯଦି ଷ୍ଟ୍ରେସ୍, ଏନ୍ଜାଇଟି ରହୁଛି, ରାତିରେ ନିଦ ଠିକ୍ ରହୁନାହିଁ, ତାହେଲେ ମଧ୍ୟ ତାର ମଧ୍ୟ ଚିକିତ୍ସା ଆବଶ୍ୟକତା ଅଛି। ଥାର୍ଡ଼ ପଏଣ୍ଟ ହେଲା ଡାଏଟ୍। ଯଦି ଆପଣଙ୍କର ଡାଏଟ୍ ପାଇଁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ, ଯେଉଁଟାକି ଆମେ କହୁ ଯେଉଁ ମେଡିଟେରିଆନ୍ ଡାଏଟ୍ ଅଛି, ଆମେ ସେଗୁଡ଼ିକ ଖାଇବା ପାଇଁ କହୁ। ସେଟା କ'ଣ? ଆପଣଙ୍କର ଖାଇବାରେ ଫଳ ବା ପନିପରିବା ଜିନିଷ ଅଧିକା ରଖିବା ଦରକାର ଅଛି ଏବଂ ଗୋଟେ ଫେଟ୍ ପରିମାଣ କମେଇବା ଦରକାର ଅଛି, ଯେମିତିକି ସାଚୁରେଟେଡ୍ ଫେଟ୍ ଗୁଡ଼ିକ ଖାଇବାଟା ଆବଶ୍ୟକତା ନାହିଁ। ଖାଦ୍ୟରେ ଲୁଣ ବା ଚିନି ପରିମାଣ ଆପଣଙ୍କୁ କମ୍ କରିବା ଦରକାର ଅଛି ଏବଂ ଯଦି ଖାଦ୍ୟରେ କିଛି ଆପଣଙ୍କର କିଛି ଭିଟାମିନ୍ସ ରିଲେଟେଡ୍ ଜିନିଷ, ଯେମିତିକି ଆପଣଙ୍କର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବା ଫ୍ରୁଟ୍ସ, ସେଗୁଡ଼ିକ ଖାଦ୍ୟରେ ଅଧିକା କରିବା ଦରକାର ଅଛି। ଫୋର୍ଥ ଜିନିଷ ହେଲା ଆପଣଙ୍କର ଏକ୍ସରସାଇଜ୍। ଏକ୍ସରସାଇଜ୍ ପାଇଁ ଆମେ କହୁ 5 ଡେଜ୍ ଏ ୱିକ୍ ଆପଣଙ୍କର 30 ମିନିଟ୍ସର ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍ ଆପଣ କରିପାରିବେ ବା ଆରାଉଣ୍ଡ 75 ମିନିଟ୍ସର ଆପଣଙ୍କର aerobic heavy exercise in a week ଆପଣ କରିପାରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ୱେଟ୍ କମ୍ ରହେ, ଆପଣଙ୍କ ବଡ଼ିର ଷ୍ଟ୍ରେସ୍ ବା ଏନ୍ଜାଇଟି କମ୍ ରହେ ଏବଂ ତା ସହିତ ଆପଣଙ୍କର ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ମଧ୍ୟ ଠିକ୍ ଭାବରେ କଣ୍ଟ୍ରୋଲ ରହେ। ଏବଂ ଫିଫ୍ଥ ପଏଣ୍ଟ ହେଲା, ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଛି, ତାହେଲେ ଆପଣଙ୍କର ଯେଉଁ ଗୁଡ଼ିକ ଔଷଧ, ଯେଉଁଗୁଡ଼ିକ ବ୍ଲଡ଼ ଥିନର ଏଜେଣ୍ଟ ବା ଷ୍ଟାଟିନ୍ ବା ବ୍ଲଡ଼ ପ୍ରେସର ଔଷଧ ଗୁଡ଼ିକ, ସେଗୁଡ଼ିକୁ ଆପଣଙ୍କୁ ଜୀବନ ସାରା ଖାଇବାର ଆବଶ୍ୟକତା ଅଛି। ଆପଣ ଯଦି ସେଗୁଡ଼ିକ ବନ୍ଦ କରିଦେଉଛନ୍ତି, ତାହେଲେ ମଧ୍ୟ ପୁଣି ଆପଣଙ୍କର ବ୍ରେନ୍ରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଆଉ କେତୋଟି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା କାରଣ ରହୁଛି, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ଯେମିତିକି ଲୋକ ଆପଣ ଯେତେବେଳେ ସେମାନେ ଶୋଉଛନ୍ତି, ସେତେବେଳେ ଜୋରରେ ତାଙ୍କର ଘୁଙ୍ଗୁଡ଼ି ହୁଏ ଏବଂ ମଝିରେ ମଝିରେ ତାଙ୍କର ନିଶ୍ୱାସ ମଧ୍ୟ ବନ୍ଦ ମଧ୍ୟ ହେଇଯାଏ ଏବଂ ସେମାନେ ନିଦରୁ ଉଠି ପଡ଼ନ୍ତି। ତ ସେଗୁଡ଼ିକ କୁହାଯାଏ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ତ ସେଗୁଡ଼ିକ ଯଦି ଆପଣଙ୍କମାନଙ୍କର ଥିବ, ତାହେଲେ ଆପଣଙ୍କର ଗୋଟେ ପ୍ରକାର ସ୍ଲିପ୍ ଷ୍ଟଡି ଆମେ କରି ସେଥିରେ ଆପଣଙ୍କର ଉପଯୁକ୍ତ ଚିକିତ୍ସା କରିବାର ଆବଶ୍ୟକତା ଅଛି। ତ ତେଣୁ ଆପଣ ଯଦି ଷ୍ଟ୍ରେସ୍ ଫ୍ରି ରହୁଛନ୍ତି ବା ଏନ୍ଜାଇଟି ଫ୍ରି ରହୁଛନ୍ତି, ମଡରେଟ୍ ଏକ୍ସରସାଇଜ୍ କରୁଛନ୍ତି ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ବ୍ରେନ୍ର ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ କମ୍ ରୁହେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।